ଏ ଭିଡ଼ିଓରେ ଆମେ ଟପ୍ 10 ଗଭର୍ଣ୍ଣମେଣ୍ଟ ଚାକିରି, ଯାହାକି 2025-26ରେ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଏବଂ ଏକ୍ଜାମ୍ ଡେଟ୍, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ସବୁ ଆସିଯାଇଛି ଅଫିସିଆଲି, ମୁଁ ତାହା ଜଣାଇବି। ଯଦି 2025-26ରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ହେଉ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ହାଇଟ୍ ହେଉଥାଉ ନ ହେଉଥାଉ, ଆପଣ ଡିଫେନ୍ସରେ ଯିବା ପାଇଁ ଚାହାନ୍ତୁ କିମ୍ବା କ୍ଲରିକାଲରେ ଯିବା ପାଇଁ ଚାହାନ୍ତୁ, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଏଠି ତା ପୂର୍ବରୁ କିଛି କଥା କହିବା ପାଇଁ ଚାହିଁବି। ତ ମୁଁ ଆପଣ ଦେଖିବେ ଯେ ଅପକମିଂ ଜବ୍ ଲିଷ୍ଟରେ ଆମ ଓଡ଼ିଶାରେ ଯେଉଁ ଚାକିରି ଗୁଡ଼ାକ ବାହାରିବ, ତା ବିଷୟରେ ଭିଡ଼ିଓ ପୋଷ୍ଟ କରିଥିଲି ଏବଂ ଆପଣମାନେ ସେଥିରେ ଇଣ୍ଟରେଷ୍ଟେଡ୍ ଥିଲେ। କିଛିଟା ପିଲା ଇଣ୍ଟରେଷ୍ଟେଡ୍ ନାହାନ୍ତି ଯେ ଏଥିରେ ଡେଟ୍ ଯେହେତୁ ଘୋଷଣା ହେଇନି, ତ କେବେ କ'ଣ ଆସିବ ତାର ଠିକ୍ ଠିକଣା ନାହିଁ। ଏଇ ବର୍ଷରେ ଆସିପାରେ, ନେକ୍ସଟ ବର୍ଷରେ ଆସିପାରେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟପ୍ 10 ଗଭର୍ଣ୍ଣମେଣ୍ଟ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯାହାର ଡେଟ୍ ଫିକ୍ସ ହେଇଯାଇଛି ଏବଂ ସେଇ ଡେଟ୍ ହିସାବରେ ସେଇ ଡେଟ୍ ଦିନ ହିଁ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଦିନ ଆସିବ। ଏବଂ ଆପ୍ଲାଏ ଡେଟ୍ ଆଉ ଲାଷ୍ଟ ଡେଟ୍ ଆପଣ ଜାଣି ରଖିଥାନ୍ତୁ ଏବଂ ଏକ୍ଜାମ୍ ଡେଟ୍, ଏ ତିନିଟା ବିଷୟରେ ଆପଣ ଜାଣି ରଖିଥାନ୍ତୁ। ସେଇ ହିସାବରେ ଆପଣମାନେ ସେଥିରେ ଫର୍ମ ପକାଇବା ପାଇଁ ଏବେଠୁ ରେଡ଼ି ହେଇପାରିବେ। ତେବେ ନମ୍ବର ୱାନ୍ରେ ରହୁଛି ଏସ୍ଏସ୍ସିର ସିଲେକ୍ସନ୍ ପୋଷ୍ଟ। ଏସ୍ଏସ୍ସିର ସିଲେକ୍ସନ୍ ପୋଷ୍ଟ 16 ଏପ୍ରିଲ 2025ରେ ବାହାରିବ ଏବଂ 15 ମେ 2025 ପର୍ଯ୍ୟନ୍ତ ଆବେଦନ ହେବ। ଜୁନ୍ ଜୁଲାଇରେ ହିଁ ଏହାର ରିଟିନ୍ ଏକ୍ଜାମ୍ ହେବ ଏବଂ ଯେହେତୁ ଜୁନ୍ ଜୁଲାଇରେ ରିଟିନ୍ ଏକ୍ଜାମ୍ ହେବ, ତ ଆପଣମାନେ ଏଥିରେ ଯଦି ଚାକିରି କରିବା ପାଇଁ ଚାହାନ୍ତି, ଆପଣଙ୍କର ଏଥିରେ 400ରୁ 500 ପ୍ରକାରର ଡିପାର୍ଟମେଣ୍ଟ ରହିଛି। ଏ ସିଲେକ୍ସନ୍ ପୋଷ୍ଟ କ'ଣ ନା ଆପଣ ତା ଭିତରେ ଯେଉଁ ପୋଷ୍ଟଟାକୁ ସିଲେକ୍ସନ୍ କରିବେ, ଆପଣଙ୍କର ଯଦି ଯୋଗ୍ୟତା ସେଇ ହିସାବରେ ହେଉଥିବ, ତ ଆପଣ ସେ ଚାକିରିଟା ନେଇପାରିବେ। ଏଥିରେ ଡିଫେନ୍ସ ଚାକିରି ଅଛି, ନନ୍ ଡିଫେନ୍ସ ଚାକିରି ଅଛି, ତା ସହିତ ଏଥିରେ ହାଇଟ୍ ବାଲା ଚାକିରି ଅଛି, ନନ୍ ହାଇଟ୍ ବାଲା ଚାକିରି ଅଛି, କ୍ଲରିକାଲ ବାଲା ଚାକିରି ଅଛି, ବିଭିନ୍ନ ପ୍ରକାର ଚାକିରି ରହିଛି ଏବଂ ସେଥିପାଇଁ ତା ନାଁ ହେଉଛି ସିଲେକ୍ସନ୍ ପୋଷ୍ଟ। ଆପଣ ଯେଉଁ ଡିପାର୍ଟମେଣ୍ଟରେ ଯେଉଁଟାକୁ ସିଲେକ୍ସନ୍ କରିକି ଫର୍ମ ପକାଇବେ, ଆପଣ ସେଥିରେ ଚାକିରି ପାଇବା ପାଇଁ ଯଦି ଚାହୁଁଛନ୍ତି, ରିଟିନ୍ରେ ଭଲ ମାର୍କ ଆଣିଲେ ଆପଣ ଚାକିରି ପାଇପାରିବେ। ଏବଂ ଫିଜିକାଲ ବାଲା ଅଛି, ନନ୍ ଫିଜିକାଲ ବାଲା ମଧ୍ୟ ଅଛି। ଆର୍ମି, ନେଭି, ଏୟାରଫୋର୍ସ ଠାରୁ ଆରମ୍ଭ କରିକି ପାରାମିଲିଟାରୀ ଫୋର୍ସ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଅଲ୍ ଇଣ୍ଡିଆର ଯାହା ଅଛି, ସେଥିରେ ରେଲୱେ ଫେଲୱେ କତୁରୁ ଆରମ୍ଭ କରି ସବୁ ପ୍ରକାରର ଚାକିରି ରହିଛି। ତେଣୁ ଏଇଭଳିଆ ଆପଣଙ୍କର ଯେଉଁ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, ତାର ରିଟିନ୍, ତାର ବୁକ୍, ତାର କଟଅଫ୍, ଏ ଟୁ ଜେଡ୍ ଇନଫର୍ମେସନ୍ ଜାଣିବା ପାଇଁ ମୁଁ ଏକ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ସବସ୍କ୍ରାଇବ୍ ବଟନ୍ ଯେଉଁ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନ୍ରେ ଆପଣ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ ଏବଂ ତା ସହିତ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ। ଯେତେବେଳେ କୌଣସି ବି ନୋଟିଫିକେସନ୍ ଆସିବ ଚ୍ୟାନେଲରେ ବା କୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଆପଣମାନେ ସେଇ ହିସାବରେ ଜାଣିପାରିବେ। ଏବଂ ଇଏ ସିଲେକ୍ସନ୍ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଠାରୁ ସିଲେକ୍ସନ୍ ପ୍ରୋସେସ୍, ତାର ଯାହା ସବୁ ଚାକିରି ରହିଛି, ଯେଉଁ ଯେଉଁ ଚାକିରି ଗୁଡ଼ାକ matric pass, +2 pass, +3 pass, ଏକ ସ୍ପେଶିଆଲ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଏଥିରେ ସମସ୍ତେ ବିନା ହାଇଟ୍, ହାଇଟ୍ ସମସ୍ତେ ଫର୍ମ ପକାଇ ପାରିବ। ସେକେଣ୍ଡରେ ରହୁଛି କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍ 2025, ଏସ୍ଏସ୍ସିର CGL। ଇଏ ମଧ୍ୟ 22 ଏପ୍ରିଲ 2025ରେ ବାହାରିବ ଏବଂ 21 ମେ 2025 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ ଏବଂ ଜୁନ୍ ଜୁଲାଇରେ ମଧ୍ୟ ଏଥିରେ ରିଟିନ୍ ଏକ୍ଜାମ୍ ହେବ। ତ ଏଥିରେ ଯେଉଁମାନେ ଡିଫେନ୍ସରେ ଚାକିରି କରିବା ପାଇଁ ଚାହୁଁଛ, ଏଥିରେ ଡାଇରେକ୍ଟ ଇନ୍ସପେକ୍ଟର ପୋଷ୍ଟ ଗୁଡ଼ାକ ଅଛି ଏବଂ ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି ଏବଂ ୟା ସହିତ କ୍ଲରିକାଲ ପୋଷ୍ଟ ମଧ୍ୟ ବହୁତ ସାରା ଅଛି। ଏଥିରେ ଲେଡ଼ିଜ୍ ଆଉ ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ ଏବଂ ଏଥିରେ ଅନଲାଇନ୍ ରିଟିନ୍ ଏକ୍ଜାମ୍ ହେଉଛି। ଏବଂ ଏଥିରେ ଆପଣ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର 22 ଏପ୍ରିଲ ଦିନ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ତ ଆପଣମାନେ ସେଥିପାଇଁ ଏବେଠୁ ରେଡ଼ି ହେଇକି ପଢ଼ାପଢ଼ି କରିପାରିବେ। ଏହା ପାଇଁ ମଧ୍ୟ ଏକ ସ୍ପେଶିଆଲ ଭିଡ଼ିଓରେ ମୁଁ ଏଲିଜିବିଲିଟି କ୍ରାଇଟେରିଆରେ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା କହିଦେଲି। ଆପଣଙ୍କର ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍ ପିଲା ହିଁ ଏଥିରେ ଫର୍ମ ପକାଇ ପାରିବେ ଏବଂ ଗ୍ରାଜୁଏସନ୍ ଲାଷ୍ଟ ଇୟର ପିଲା ମଧ୍ୟ ଫର୍ମ ପକାଇ ପାରିବ ଏଥିରେ, ମାନେ ଏଥିରେ ଏପିୟର ପିଲା ମଧ୍ୟ ଫର୍ମ ପକାଇ ପାରିବ। ତା ସହିତ ଏଥିରେ ଯେଉଁ ଚାକିରି ରହିଛି, ସେଥିରେ ଫିଜିକାଲ ଚାକିରି ଅଛି, non physical, physical disability, ladies, gents ସମସ୍ତେ ସବୁ ପ୍ରକାର ଚାକିରି ଅଛି, ଏଥିରେ ପକାଇ ପାରିବ। ତା ବିଷୟରେ ଏକ ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ ୟାର କଟଅଫ୍ ବିଷୟରେ, ତାର ବହି ବିଷୟରେ, ତାର ଯାହା ବି ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି ତା ବିଷୟରେ ସବୁଗୁଡ଼ାକ ମୁଁ ଆପଣଙ୍କୁ ଆଗୁଆ କହିଦେବି। 22 ଏପ୍ରିଲରେ ଆପଣମାନେ ଫର୍ମ ପକାଇ ପାରିବେ। ନମ୍ବର ତିନିରେ ରହୁଛି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ, ଯେଉଁଟାକି CAPF, Central Armed Police Force, ଯେଉଁଥିରେ କି CRPF, BSF, okay, ଏବଂ CISF ଏବଂ ITBP ଏବଂ SSB, ଏଇ ପାଞ୍ଚ ପ୍ରକାର ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ ତା ସହିତ ଦିଲ୍ଲୀ ପୋଲିସର ସବ୍ ଇନ୍ସପେକ୍ଟର, ଇଏ ଛଅ ପ୍ରକାର ଡିପାର୍ଟମେଣ୍ଟର ଡାଇରେକ୍ଟ ସବ୍ ଇନ୍ସପେକ୍ଟର ଯଦି ହେବା ପାଇଁ ଚାହୁଁଛନ୍ତି, ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ରହୁଛି ମାନେ ଗ୍ରାଜୁଏସନ୍ ଏବଂ 16 ମେ 2025ରୁ 14 ଜୁନ୍ 2025 ପର୍ଯ୍ୟନ୍ତ ଏଟା ଆବେଦନ ଚାଲିବ ଏବଂ ଜୁଲାଇ ଏବଂ ଅଗଷ୍ଟରେ ୟାର ରିଟିନ୍ ଏକ୍ଜାମ୍ ହେବ। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଲା କ'ଣ ନା କ୍ୱାଲିଫିକେସନ୍ ରହିଲା ଏଥିରେ ଗ୍ରାଜୁଏସନ୍ ପିଲା। ତେଣୁ ଗ୍ରାଜୁଏସନ୍ କରିଥିବା ଆପଣ ମେଲ୍ ହେଇଥାନ୍ତୁ କିମ୍ବା ଫିମେଲ୍ ହେଇଥାନ୍ତୁ, ୟାର ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ତେବେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଯେଉଁଥିରେ କି ୟାର ବୁକ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ ଏବଂ ତା ସହିତ ଏଥିରେ ଆପଣମାନଙ୍କର ଯେଉଁ ଫିଜିକାଲ, ମେଡ଼ିକାଲ, ରିଟିନ୍ ଏବଂ ତାର କଟଅଫ୍ ଭିଡ଼ିଓ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ସବୁଗୁଡ଼ାକ ମୁଁ ଏକ ସ୍ପେଶାଲ।
ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ। ଯଦି ପକାଇବା ପାଇଁ ଚାହାନ୍ତି, ଏବେଠାରୁ ଆପଣମାନେ ରେଡ଼ି ହୋଇପାରିବେ। ତାପରେ ରହୁଛି ଆପଣମାନଙ୍କର କେଉଁ ପୋଷ୍ଟ ନା ଏସ୍ଏସ୍ସିର CHSL post, ଯାହାକି +2 ପାସ୍ ଚାକିରିଟେ ଏବଂ +2 ପାସ୍ ଚାକିରି 27 ମେରେ ବାହାରିବ ଏବଂ 25 ଜୁନ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ ଏବଂ ଜୁଲାଇ ଅଗଷ୍ଟରେ ୟାର ରିଟିନ୍ ଏକ୍ଜାମ୍ ହେବ। ଇଏ ହେଉଛି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ। ମାନେ ହେଲା ଏଇଆ, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟରୁ ସବୁ ଚାକିରିକୁ ମିଶିକି ଗୋଟିଏ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ହେବ ଏବଂ ସେଥିରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ ଯେଉଁ ଯେଉଁ ଡିପାର୍ଟମେଣ୍ଟର ସେ ପୋଷ୍ଟ ରହିଛି, ସେଇ ପୋଷ୍ଟ ଆପଣ ନେଇପାରିବେ। ଏବଂ ଏଥିରେ ମଧ୍ୟ କ୍ଲରିକାଲ ପୋଷ୍ଟ ଗୁଡ଼ାକ ସବୁ ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଡିଫେନ୍ସରେ ବହୁତ ସାରା ପୋଷ୍ଟ ଅଛି, ଯେଉଁଥିରେ କି ଆପଣ କ୍ଲରିକାଲ ଲେବୁଲରେ ଯାଇପାରିବେ। ଏବଂ ଡିଫେନ୍ସରେ ଆପଣ ଡିଜାବିଲିଟି ମାନେ ପିଲା ହେଇଥାନ୍ତୁ କିମ୍ବା ଆପଣ ମଧ୍ୟ ଲେଡ଼ିଜ୍ ହେଇଥାନ୍ତୁ କିମ୍ବା ବିନା ହାଇଟ୍ ବାଲା ହେଇଥାନ୍ତୁ, ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ରହିଛି, ତା ସହିତ ଡିଫେନ୍ସ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଯଦି ଆପଣ ଯିବା ପାଇଁ ଚାହାନ୍ତି, CHSL ଏବଂ ଆପଣଙ୍କର CGL, ଯେଉଁଟାକି କମ୍ବାଇଣ୍ଡ ଯେଉଁଗୁଡ଼ାକ ରହିଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ମିଶିକି ରହିଛି, ତ ଆପଣମାନେ ତାକୁ ପକାଇବା ପାଇଁ ଭୁଲିବେ ନାହିଁ। ଓକେ, ତାପରେ ରହୁଛି ଆପଣଙ୍କର ଜଷ୍ଟ ମେଟ୍ରିକ୍ ପାସ୍ ଯଦି ଆପଣ କେବଳ କରିଛନ୍ତି, MTS post ମଧ୍ୟ ବାହାରୁଛି, ଯେଉଁଥିରେ କି ଆପଣଙ୍କର ଡିଫେନ୍ସ ଚାକିରି, ନନ୍ ଡିଫେନ୍ସ ଚାକିରି, ସବୁ ପ୍ରକାର ଚାକିରି ରହିଛି। ଏବଂ ଆମ ଓଡ଼ିଶାରେ ମଧ୍ୟ ଏସବୁ ଗୁଡ଼ାକ ଯଦି ଆପଣ ଚାକିରି ପାଉଛନ୍ତି, ଆମ ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ଅଛି ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ପୋଷ୍ଟିଂ ରହିଛି। ତ MTS ଚାକିରି ମଧ୍ୟ 26 ଜୁନ୍ 2025ରେ ବାହାରିବ ଏବଂ 25 ଜୁଲାଇ 2025 ପର୍ଯ୍ୟନ୍ତ ଆବେଦନ ରହିବ ଏବଂ ସେପ୍ଟେମ୍ବର ଅକ୍ଟୋବରରେ ୟାର ରିଟିନ୍ ଏକ୍ଜାମ୍ ହେବ। ଏବଂ ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଏବଂ ତା ସହିତ କଟଅଫ୍ କେତେ ମାର୍କ ଯାଉଛି, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ ଏବଂ ବୟସ କ'ଣ ନେଉଛି, ହାଇଟ୍ କ'ଣ ନେଉଛି ଏବଂ ଯେଉଁଟା କ୍ଲରିକାଲ ପୋଷ୍ଟ କ'ଣ ରହିଛି, ଇଏ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣ ଏଥିରେ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି ମଧ୍ୟ ଆପଣ ଟାର୍ଗେଟ୍ କରିପାରିବେ ଏବଂ ସେହି ହିସାବରେ ପ୍ରତ୍ୟେକ ଦିନ ୟାର ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କରିବି ଏବଂ କମ୍ପ୍ଲିଟ୍ A to Z details ଆପଣ ଜାଣିପାରିବେ ଏବଂ ସେହି ହିସାବରେ ଯଦି ଆପଣ ଆବେଦନ କରିବା ପାଇଁ ଚାହାନ୍ତି ମଧ୍ୟ ଆବେଦନ କରିପାରିବେ। ତାପରେ ରହୁଛି ଯେ ଏଥିରେ ଆପଣମାନଙ୍କର ଦିଲ୍ଲୀ ପୋଲିସର କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍ ଏବଂ ଫିମେଲ୍ 2025। ଦିଲ୍ଲୀ ପୋଲିସର ଯେଉଁ ଏକ୍ଜିକ୍ୟୁଟିଭ୍ କନେଷ୍ଟବଳ ପୋଷ୍ଟ, ଇଏ ପୋଷ୍ଟ 2 ସେପ୍ଟେମ୍ବର 2025ରେ ବାହାରିବ ଏବଂ ସେଥିରେ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ରୁ ହିଁ ଆବେଦନ କରିପାରିବେ। 1 ଅକ୍ଟୋବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ନଭେମ୍ବର ଡିସେମ୍ବର ଏହାର ରିଟିନ୍ ଏକ୍ଜାମ୍ ହେବ। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। କେବଳ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଆପଣଙ୍କର ହାଇଟ୍ ହେଉଥିବା ଦରକାର ଏବଂ ଏହା ପାଇଁ ଆପଣଙ୍କର +2 ପାସ୍ ମାଗୁଛି ଏବଂ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତାପରେ ଏଇଟା ଅଲ୍ ଇଣ୍ଡିଆର, ଆମ ଓଡ଼ିଶା ପିଲା ମଧ୍ୟ ଏଥିରେ ଚାକିରି ପାଉଛନ୍ତି ଏବଂ ଚାକିରି ପାଇଲା ମାତ୍ରେ ଆପଣ ଦିଲ୍ଲୀରେ ଲାଇଫ୍ ଟାଇମ୍ ରହିବେ, ଆପଣଙ୍କ ଚାକିରିଟା ଦିଲ୍ଲୀରେ ହିଁ ରହିବ ଏବଂ ଓଡ଼ିଶାରେ ଆପଣ ରିଟିନ୍ରେ ଭଲ ମାର୍କ ରଖିକି ଆପଣ ସେ ଦିଲ୍ଲୀ ପୋଲିସରେ ଡାଇରେକ୍ଟ ଚାକିରି କରିପାରିବେ। ତାର physical, medical, written, previous year cut-off ଏବଂ ତା ସହିତ ତାର ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସବୁ ଗୁଡ଼ାକ ରିଲେଟେଡ଼୍ରେ ମୁଁ ଏକ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କୁ ଯେତେବେଳେ ଏଥିରେ ଯେତେବେଳେ ଫର୍ମ ପଡ଼ିବ, ମୁଁ ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ମଧ୍ୟ କହିଦେବି ଏବଂ ବେଷ୍ଟ ବୁକ୍ ୟା ପାଇଁ କ'ଣ ପଢ଼ାପଢ଼ି କରିବେ ଯେଉଁ ସେଣ୍ଟ୍ରାଲ ଏ ଚାକିରି ପାଇଁ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ସେଇ ହିସାବରେ ଏ ଟାର୍ଗେଟ୍ କରିକି 2025ରେ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ 2026ରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତ ଏ ଚାକିରି ଆପଣମାନଙ୍କ ପାଇଁ ବେଟର୍ ରହିବ। ଓକେ, ତାପରେ ରହୁଛି କନେଷ୍ଟବଳ ଡ୍ରାଇଭର। ଯଦି କୌଣସି ପିଲାର ଗୋଟେ ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ 2025ରେ ତ ଦିଲ୍ଲୀ ପୋଲିସର ଡ୍ରାଇଭର ପୋଷ୍ଟ ବାହାରିବ କନେଷ୍ଟବଳରେ। 19 ସେପ୍ଟେମ୍ବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ ସେ ପିଲା ଆବେଦନ କରିପାରିବ। ନଭେମ୍ବର ଡିସେମ୍ବର 2025ରେ ତାର ରିଟିନ୍ ଏକ୍ଜାମ୍ ହେବ। ତାପରେ ଏଥିରେ physical eligibility criteria, selection, previous year cut-off ଯାହା ସବୁ ଯାଇଛି, ମୁଁ ତାହା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜଣାଇବି। ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଥିବେ ଏବଂ ସେ ଭିଡ଼ିଓ ଆପଣ ଯଦି ସେଥିରେ କ୍ୱାଲିଫିକେସନ୍ ହିସାବରେ ଫର୍ମ ପକାଇବା ପାଇଁ ଚାହାନ୍ତି ଏବଂ ତାର ଯାହା ଯୋଗ୍ୟତା ମାଗିବ, ତ ଆପଣ ଯଦି ପକାଇବା ପାଇଁ ଚାହାନ୍ତି, ଯେମିତି ଆପଣ ନ ଭୁଲନ୍ତି, ଆପଣ ସେଥିପାଇଁ ଏବେଠୁ ରେଡ଼ି ହୁଅନ୍ତୁ। ତାପରେ ରହୁଛି head constable post. Head constable post ଯେଉଁଟା ମିନିଷ୍ଟ୍ରିଆଲରେ ରହୁଛି ଦିଲ୍ଲୀ ପୋଲିସରେ, ସେଥିରେ ମଧ୍ୟ 7 ଅକ୍ଟୋବର 2025ରୁ 5 ନଭେମ୍ବର 2025 ପର୍ଯ୍ୟନ୍ତ ଆବେଦନ ରହିବ ଏବଂ ଡିସେମ୍ବର ମାସରୁ ଜାନୁଆରୀ 2026 ପର୍ଯ୍ୟନ୍ତ ୟାର ରିଟିନ୍ ଏକ୍ଜାମ୍ ହେବ। ମାନେ ଡିସେମ୍ବର ଜାନୁଆରୀରେ ୟାର ରିଟିନ୍ ଏକ୍ଜାମ୍ ହେବ। ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଠାରୁ A to Z ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତାପରେ ରହୁଛି ହେଡ୍ କନେଷ୍ଟବଳ ପୋଷ୍ଟ। ହେଡ୍ କନେଷ୍ଟବଳରେ ପୋଷ୍ଟରେ ଆମର ଯେମିତି ଦିଲ୍ଲୀ, ଆମର ଓଡ଼ିଶାରେ କମ୍ୟୁନିକେସନ୍ କନେଷ୍ଟବଳ ବାହାରିଥାଏ, ସେମିତି ସେଣ୍ଟ୍ରାଲରେ ମଧ୍ୟ assistant wireless operator post, teleprinter operator, okay, Delhi ପୋଲିସରେ ବାହାରିଥାଏ। 14 ଅକ୍ଟୋବରରେ ଫର୍ମ ବାହାରିବ, ମାନେ 6 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେବ ଏବଂ ଡିସେମ୍ବର 2025ରେ ହିଁ ୟାର ରିଟିନ୍ ଏକ୍ଜାମ୍ ହେବ। ଏବଂ ଆପଣମାନେ ଯଦି ସେଥିରେ ଚାକିରି ପାଇବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏବେଠୁ ରେଡ଼ି ହୋଇପାରିବେ। ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ମୁଁ ଆପଣଙ୍କୁ କହିଦେବି। ଫାଇନାଲି SSC GD 2026ର ଆଡ଼ଭର୍ଟାଇଜମେଣ୍ଟ 11 ନଭେମ୍ବର 2025ରେ ବାହାରିବ। ଇଏ SSC GD କ'ଣ ନା BSF, CRPF, CISF, ITBP, SSB, NIA, SSF ଏବଂ ଆସାମ ରାଇଫଲ, ଏଭଳିଆ ଚାକିରି, ଯେଉଁ କନେଷ୍ଟବଳ ଚାକିରି, ଦଶମ ଶ୍ରେଣୀ ପାସ୍ର ଚାକିରି। ଏବଂ ଇଏ ବାହାରିବ ଡାଇରେକ୍ଟ ଆପଣମାନଙ୍କର ନଭେମ୍ବର 11ରେ। ଏବଂ ଏଥିରେ ଆପଣଙ୍କର 40-50 ହଜାର ପୋଷ୍ଟ ଏବଂ ଓଡ଼ିଶା ପାଇଁ ମଧ୍ୟ ସ୍ପେସିଆଲି 2000 ପାଖାପାଖି ପୋଷ୍ଟ ଆସୁଛି। ଏବଂ ନଭେମ୍ବର ମାସର 11 ତାରିଖରେ ଇଏ ଆବେଦନ ଚାଲିବ, 15 ଡିସେମ୍ବର ପର୍ଯ୍ୟନ୍ତ ଆବେଦନ ଚାଲିବ ଏବଂ ମାର୍ଚ୍ଚ ଏପ୍ରିଲ 2026ରେ ଏହାର ରିଟିନ୍ ଏକ୍ଜାମ୍ ହେବ। ଆପଣଙ୍କ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଟାଇମ୍ ଅଛି। କେବଳ ଯଦି ଦଶମ ପାସ୍ କରିଛନ୍ତି ଏବଂ ହାଇଟ୍ ଯଦି 170 ହେଉଛି ଆପଣ ଜେଣ୍ଟସ୍ କ୍ୟାଣ୍ଡିଡେଟ୍ ଏବଂ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କର 157 ସେଣ୍ଟିମିଟର ହେଉଛି, ତ ଆପଣ ଏଇଟା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ହେଲା ମେନ୍ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣଙ୍କର ଯଦି ଯୋଗ୍ୟତା ହେଉଥିବ, ଏବେଠୁ ରେଡ଼ି ହେବା ଦରକାର। ଏବଂ ଏଲିଜିବିଲିଟି କ୍ରାଇଟେରିଆରେ ମୁଁ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ନେଇ ଆସୁଛି। ଯେମିତି ଓଡ଼ିଶାର ଅପକମିଂ ନେଇ ଆସିଛି, ସେମିତି ଏସବୁର କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି। ଏବଂ ସେଥିରେ ବୁକ୍ ଠାରୁ ଆରମ୍ଭ କରିକି, ସିଲାବସ୍ ଠାରୁ ଆରମ୍ଭ କରିକି, ତା ସହିତ ଏଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, କ'ଣ ମାର୍କକୁ ଟାର୍ଗେଟ୍ କରିବେ, କ'ଣ ମାର୍କ ଯାଉଛି ଏବଂ କେମିତି ଆପଣ ଗୋଟେ ସେଥିରେ ଚାକିରି ପାଇପାରିବେ 2025 ଭିତରେ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଏଇଗୁଡ଼ାକ ଯେଉଁ ମୁଁ ଆପଣଙ୍କୁ ଜଣେଇଲି, ଇଏ ହେଉଛି ଟପ୍ 10 ଗଭର୍ଣ୍ଣମେଣ୍ଟ ଚାକିରି, ଯାହାକି ଏସ୍ଏସ୍ସିରେ ବାହାରିବ। ଆପଣ ଏବେଠାରୁ ଯଦି ତା ପାଇଁ ରେଡ଼ି ହେଉଛନ୍ତି, ଗୋଟିଏ ଆପଣଙ୍କର ଗ୍ରାଜୁଏସନ୍ ପାଇଁ ଯଦି ଆପଣ ପଢ଼ାପଢ଼ି କରୁଛନ୍ତି, ତ ଆପଣ ମେଟ୍ରିକ୍ ପାଇଁ ପଢ଼ିବା ଆବଶ୍ୟକ ନାହିଁ, +2 ପାଇଁ ପଢ଼ିବା ଆବଶ୍ୟକ ନାହିଁ। ଯଦି ଆପଣ 10thରେ ପାସ୍ କରୁଛନ୍ତି କିମ୍ବା +2ରେ ପାସ୍ କରୁଛନ୍ତି, ଆପଣ 12th ଲେବୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି ବା 12th ଲେବୁଲରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ମେଟ୍ରିକ୍ ଲେବୁଲ୍ ପଢ଼ିବା ପାଇଁ ଆବଶ୍ୟକ ନାହିଁ। ତେଣୁ ଗୋଟେ ଗ୍ରାଜୁଏସନ୍ ପିଲା ସବୁଗୁଡ଼ାକ ଆବେଦନ କରିପାରିବ ଏବଂ ନନ୍ ଗ୍ରାଜୁଏଟ୍ ପିଲା ଏ 10ଟାରୁ 10ଟା ଯାକ ଗୋଟେ ଗ୍ରାଜୁଏସନ୍ ପିଲା, ଯେଉଁଟାକି ଗୋଟେ ଜଣେ +3 ପାସ୍ ପିଲା ଯଦି ବୟସ ହେଇଯାଉଛି ତାର ଏବଂ ସେ ଏକୁ ସବୁ ଗୁଡ଼ାକ ଆବେଦନ କରିପାରିବ। ଯଦି ଗୋଟେ 12th pass ପିଲା, ଯେଉଁଟା ମେଟ୍ରିକ୍ ଆଉ 12th ଆବେଦନ କରିପାରିବ। ଯଦି କେବଳ ଗୋଟେ ମେଟ୍ରିକ୍ ପାସ୍ ପିଲା କେବଳ ଯେଉଁଟା ଗୋଟେ ମେଟ୍ରିକ୍ ସେଗୁଡ଼ା ଆବେଦନ କରିପାରିବ। ତେବେ 10ଟା ଭିତରେ ଆପଣ କୌଣସି ନା କୌଣସି ଗୋଟିଏ ଚାକିରି ନିଶ୍ଚିତ ପାଇପାରିବେ। ଇଏ ହେଉଛି ମୋର ଆପଣମାନଙ୍କ ପାଇଁ ପ୍ଲାନିଂ ଆଉ ଟାର୍ଗେଟ୍। ତ ଏଇ ଯେଉଁ PDF file ମୁଁ ଏଫ୍ ମନୋଜ ଟେଲିଗ୍ରାମରେ ଡାଇରେକ୍ଟ ଛାଡ଼ିଦେବି। ଟେଲିଗ୍ରାମରେ ଯେଉଁଠିରେ 1,20,000 ପିଲା ଅଛନ୍ତି, ଯାହା ବି ଲାଟେଷ୍ଟ ନୋଟିଫିକେସନ୍ କିମ୍ବା ଯାହା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଯେଉଁଟା ଭିଡ଼ିଓ ପୋଷ୍ଟ କରିନପାରେ ମଧ୍ୟ ଏଇଠି ପୋଷ୍ଟ କରିଦିଏ। ତେବେ ଏଥିରେ ଆପଣମାନେ ଜାଣିକି ମୋର ଫାଇନାଲ୍ ଟାର୍ଗେଟ୍ ହେଲା ଏଇଆ, ଆମ ଓଡ଼ିଶାରେ 5ରୁ 6 ପ୍ରକାର ଚାକିରି ବାହାରିବ ଏବଂ ସେଣ୍ଟ୍ରାଲରେ ମଧ୍ୟ ଏଥିରେ 10 ପ୍ରକାର ଚାକିରି ରହିଛି ଏସ୍ଏସ୍ସିରେ ଏବଂ ବର୍ତ୍ତମାନ ଆର୍ମିରେ ମଧ୍ୟ ଫର୍ମ ପଡ଼ୁଛି। ଆର୍ମିରେ ମଧ୍ୟ 5-6 ପ୍ରକାର ଚାକିରି ଫର୍ମ ପଡ଼ୁଛି, ଯେଉଁଥିରେ ଆପଣ 2ଟା ଫର୍ମ ପକାଇ ପାରିବେ। ଏତେ ସବୁ ଚାକିରି ଭିତରେ ଯଦି ପ୍ରକୃତରେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗୁଥାନ୍ତି ଭାଇ, ତ ଆପଣଙ୍କର 2, 4, 5ଟା ଚାକିରି ମଧ୍ୟ ଆପଣମାନେ ଫର୍ମ ପକାଇକି ରେଡ଼ି ହେଇଛନ୍ତି ଏବଂ କେଉଁଥିରେ ହେଲା, କେଉଁଥିରେ ହେଲା ନାହିଁ। ଏବଂ ଓଡ଼ିଶାରେ 5ଟା ଆସିବା ପାଇଁ ଯାଉଛି ଏବଂ ନ୍ୟାସନାଲରେ ଆପଣଙ୍କର 10ଟା ଚାକିରି, ବର୍ତ୍ତମାନ 3, 4ଟା, 5ଟା ଖଣ୍ଡେ ଆପଣମାନେ ଫର୍ମ ପକାଇଛନ୍ତି। ଭାଇ, 2025ରେ ଯଦି ଆପଣ ଏତିକି ଚାକିରି ଭିତରୁ ଭାଇ ହୋଇଥାନ୍ତୁ କିମ୍ବା ଭଉଣୀ ହେଇଥାନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉଥାଏ, ତ ଆପଣ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଇଏ 5, 10ଟା, 15ଟା ଚାକିରି ଭିତରେ ଯଦି ଆପଣଙ୍କର ସବୁଗୁଡ଼ାକ ହେଇଥାଏ, ତାହେଲେ ଗୋଟେ ଚାକିରି ସୁନିଶ୍ଚିତ ହେଇଯିବ, କାରଣ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ। ତେଣୁ ଆପଣମାନେ ଯଦି ଚାକିରି ପାଇବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ପ୍ଲାନ୍ରେ ଆପଣଙ୍କୁ କହିଲି କ୍ୱାଲିଟି ଏବଂ କ୍ୱାଣ୍ଟିଟି, ତ ଆପଣ କ୍ୱାଣ୍ଟିଟିରେ ହେଇପାରନ୍ତି ବର୍ତ୍ତମାନ ଆପଣ କିମ୍ବା କ୍ୱାଲିଟିରେ ହେଇକି ଗୋଟିଏ ଚାକିରି ବି ନେଇପାରନ୍ତି। ତ ଏଲିଜିବିଲିଟି କ୍ରାଇଟେରିଆରେ ମୁଁ ଆପଣଙ୍କୁ ଯେତେବେଳେ ଜଣାଇବି, ତ ଆପଣ ଟାର୍ଗେଟ୍ କରିବେ ଏବଂ ସେଇ 2025 ଭିତରେ ଯେମିତି ଆପଣ ଚାକିରି ପାଇବେ କିମ୍ବା ଆପଣଙ୍କର 2026 ଭିତରେ ଆପଣଙ୍କର ଏଇଟା ଯଦି 2025 ସବୁ ଫର୍ମ ପକାଇକି ପଢ଼ାପଢ଼ି ଏବେଠୁ ରେଡ଼ି କରିଥିବେ, 2026 ବେଳକୁ ଯେମିତି ଆପଣମାନେ ଜଏନିଂ କରିଯାଇଥିବେ। ତେଣୁ ଯେତେବେଳେ ଜଏନିଂ କରିଥିବେ, ତ ଆପଣଙ୍କୁ ଏ ଭିଡ଼ିଓଟି କାମରେ ଲାଗିଲା କିମ୍ବା ଲାଗିଲା ନାହିଁ, ବର୍ତ୍ତମାନ କମେଣ୍ଟ କରିକି ଜଣାଇ ପାରନ୍ତି। ଏବଂ ଆପଣମାନେ ଏଥିରେ ଯଦି କିଛି ବି କମେଣ୍ଟ କରିବା ପାଇଁ ଚାହାନ୍ତି, କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ରହୁଛି, ଧନ୍ୟବାଦ।